ଏଇଟା ସିଙ୍ଗଲ ବେଲୁନ କରିହବନି କି? ଏଇଟା ଅଲଗା କରିହବନି କି? ଏଇଟା ଅଲଗା କରିହବ।
ହେଲା ହେଲା, ଶୁଣ, ତାକୁ ଆମେ ତାପରେ ଏଇଠି ବେଲୁନ ବାନ୍ଧିଦବା।
ସେଟା ସିଙ୍ଗଲ ପରେ ଦେଖିବା, ଆଗ ଏମିତି ଇଏରେ ତିନି ତିନିଟା
ଏଇଭଳିଆ ଦେଖ, ବାନ୍ଧିଲା ହେଲା, ବାନ୍ଧି ଦଉଛି ଏଇଟା।
ହଁ, ବାନ୍ଧି ଦିଅ ଗୋଟେ ଗୋଟେ ମଝିରେ। ଆଉ ମୁଁ ତ ଜାଣିଥିଲି ଚାରି ଚାରିଟା ବେଲୁନ କରିଦେବା ନହେଲେ।
ମୁହଁଟା ଟିକେ ଦେଖେଇ ଦିଅ।
ହେମିତି କର ନା।
ଅନ୍ଧାର ଆସୁଛି, ଅନ୍ଧାର।
ଅନ୍ଧାର ଅନ୍ଧାର। ଏଇଠି ଆମର ଚାଲିଛି ଡେକୋରେସନ୍। କୋଭିଡ଼ ପାଇଁ ଆମେ ବହୁତ ସିମ୍ପଲ୍ ଡେକୋରେସନ୍ ଚଲେଇଛୁ। ଆଉ ଆମେ ଖାଲି ଚାରି ଜଣ, ଚାରି ମୂର୍ତ୍ତି। ହଁ, ନହେଲେ ଆମର ଖାଲି ଡିଜେ ବାଜିନା ଆମେ କରୁ ନାଇଁ ରେ ମିଛୁଆ। ନଡ଼ିଆ ଫଳ ସବୁ ଖାଲି
ସୁପର ମିଛୁଆ ଆମେ ସବୁ।
ହଉ, ଏଇଟା ସବୁ ପଡ଼ିଛି ବେଲୁନ୍, ଆଉ ସବୁ ବାକି ସବୁ ଡେକୋରେସନ୍ ହେଇସାରିଲାଣି। ବହୁତ କାମ ଥିଲା, ସେଥିପାଇଁ ବହୁତ ଲେଟ୍ରେ ଆମେ ଆଜି ଭ୍ଲଗ୍ ଷ୍ଟାର୍ଟ କଲୁ। ତୁ ଟିକେ ଦେଖେଇ ହବୁ।
କହିଥିଲା ଖାଇବାକୁ କ୍ୟାମେରା ହଟ ହଟ, ସେମାନେ ହଟଉନାହାନ୍ତି।
ଖାଲି ଫଟୋ।
ଆମେ ଫଟୋ ନାଇଁ ନା, ସୂତା କାଟି ଦିଅନ୍ତୁ।
ଆରେ ସୂତା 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 କାଟ।
ବେଲୁନ ପାଇବନି, ମୁଁ କହୁଛି ନା ନାଇଁ?
ବେଲୁନ ପାଇବ। ଆମେ ବେଶୀ ବେଲୁନ। ଏଇଟା ଦେଖ, ଏଇଟା ଆମେ ବାଡାକୁ ଅଲରେଡି ଏମିତି କରିଦେଇଛୁ, ତ କଣଟା ଖରାପ ଦେଖାଯାଉଛି ବାଡା ଟିକେ ଦେଖ। ଭଲ ଦେଖାଯାଉଛି ନା ବାଡ଼ିଟା?
ବସିବି। ହଁ, ବସି ପଡ଼। ଧର ଧର ଧର, ଖାଇବା।
କଣ ହେଲା ପୁଣି? ବାପାଙ୍କ ଦେହ? ଇଏ ଆମର ରଶ୍ମିତା ଗୁରୁମା ବସିଛନ୍ତି। ତାଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ମନ ଦୁଃଖରେ ବସିଛନ୍ତି। ଆଉ ତାଙ୍କ ବାପାଙ୍କ ଦେହ ବହୁତ ଖରାପ ତ, ସେଥିପାଇଁ ତାଙ୍କ ମନ ଟିକେ ଦୁଃଖ ଅଛି।
ଶୁଭଶ୍ରୀ ଗୁରୁମା ଆମର ବ୍ଲଗିଂ
ଆମର ଗୁରୁଜୀ।
ଏପଟେ ଆମ ଗୁରୁଜୀ କଣ କରୁଛନ୍ତି? ଆମ୍ବ ତୋରଣ ଦଉଛନ୍ତି।
ପାଣି
ଆଜ୍ଞା, ଆରେ
ମାନେ
ଆମେ ତ ବେଲୁନ ଦେଖେ।
ଇଏ ବେଲୁନ ଅବସ୍ଥା କଣ ହେଇଛି?
ଆମର ହଁ, ପାଟି ଅଧିକା ଶୁଭୁଥିଲା। ଆମେ ଆଜି ଡେକୋରେସନ କରୁଛୁ କି ନାହିଁ? ଗୁଜି ଗୁଜି ଦେଖି।
ଶୁଭଶ୍ରୀ ଗୁରୁମା।
ଇଏ ହେଉଛନ୍ତି ଆମ ଶୁଭଶ୍ରୀ ଗୁରୁମା, ବେଲୁନକୁ ଧରୁଛନ୍ତି। କାରଣ ସେ ମୁସ୍କିଲ ଯିବ କହୁଛି। ଆପଣ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ କରିବେ ପ୍ଲିଜ୍ ପ୍ଲିଜ୍।
ଏଇ କହିଦିଅ, କହିଦିଅ, କୁହ, ମୋ ଚ୍ୟାନେଲକୁ ସବୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲ କୁହ ସମସ୍ତେ।
ପ୍ଲିଜ୍ ମୋ ଚ୍ୟାନେଲକୁ ଦର୍ଶକମାନେ ସବସ୍କ୍ରାଇବ କରିବେ।
ଏ ମୋ ଚ୍ୟାନେଲ ନାହିଁ, ତୋ ଚ୍ୟାନେଲ ନାହିଁ, ଏଇଟା ମୋ ଚ୍ୟାନେଲ।
ମୋ ସାଙ୍ଗ ପୁନିଆର ଚ୍ୟାନେଲକୁ।
ମାରିଦେବି ଗୋଇଠାଡ଼େ। ଏ ଚାଲ ଚାଲ, ନାହିଁ ମ ଥିବ ଏମିତି କିଆ ପାପିଷ୍ଟିଆ କଥା କହୁଛ।
ଯାହା ଅଛି ବାନ୍ଧି ଦିଅ। ଦି ଦିଟା
ଏମିତି କିଆ ପାପିଷ୍ଟିଆ କଥା କହୁଛ ରେ। ଚାଲ ଚାଲ ଦିଅ। ତା ବେଲୁନର ଅବସ୍ଥା। ଇଏ ତ ଏଟା ବସି ଓ କେତେ କାମ ଅଛି ବାଡ଼ିର। ଆକ୍ଚୁଆଲି ଆଜି ବହୁତ କାଟିଲାଣି କାମ କରିକି ଆମେ। ଛିଡ଼ା ହବ ବେଶୀ ଟାଇମ୍।
ହବନି।
ଓହୋ, ଚାଲେ। କାଲି ସରସ୍ୱତୀ ମାତାଙ୍କର ପୂଜା ବୋଲି ଆମର ଶୁଭ୍ର ଶୁଭ୍ର ଚାରିଆଡ଼ ଖାଲି ଧଳା ଧଳା।
ଆଉ ଏଇଠି ଆମ ଗୁରୁମା ବସିକିନା ସୂତା କାଟୁଛନ୍ତି, ବେଲୁନ ବନ୍ଧା ହବ ବୋଲି।
ଆମ ଛୁଞ୍ଚି ସୂତା ଗୁରୁମା।
ସୂତା ଗୁରୁମା। ଦେଖିବେ ଏ ଚ୍ୟାନେଲ ବହୁତ ମନୋରମ ଆଉ ଅତି ସୁନ୍ଦର ହେଇଛି।
ହଉ। ମୁଁ ଆପଣଙ୍କୁ ପୁରା ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଉ, ତାପରେ ଆପଣ
ଇଏ ହେଲା ଆମ ଶୁଭ୍ର ବସ୍ତ୍ର ଧାରିଣୀ। କେହି ମାଇଣ୍ଡ କରିବେନି, ଆମ ଠାକୁର ଏପର୍ଯ୍ୟନ୍ତ ବସିନାହାନ୍ତି ବୋଲି ସେ ବସି ପଡିଛି।
ବସିବିନି ନା ନା।
ଠାକୁରଙ୍କ ଆସ୍ଥାନରେ ବସିବା କଥା ଆକ୍ଚୁଆଲି ନୁହେଁ, କିନ୍ତୁ ଠାକୁର ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଲି ସେ ବସି
ଆଉ କେହି କିଛି କହିବେନି।
ଏଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଏଠି ଦେଖନ୍ତୁ, ଏଠି ପୂଜାରେ ଯେ ସବୁ ବାକି ସାମଗ୍ରୀ ଯାହା ସବୁ ଦରକାର ହେଇଥାଏ ପୂଜାରେ, ମୋତେ ତ ପୁରା ଡିଟେଲ୍ସଟା ଜଣା ନାହିଁ। ଗୋଟେ ଏଠି କଳସ, କାଠ, ହୋମ କାଠ, ତା ଭିତରେ ବହୁତ ସାରା ଜିନିଷ ଥିଲା। ଅଲଗା ଗୁରୁମା ମାନେ ଥିଲେ, ଯେଉଁମାନେ କି ତା'ର ମାନେ ଲିଷ୍ଟ ଆଉ ତାକୁ ଯୋଗାଡ଼ କରିକି ରଖିବାରେ ସେମାନେ ସବୁ କାମ କରୁଥିଲେ। ତ ଆମେ ଆଉ ବାକି ଯେତିକି ଥିଲୁ, ସେମାନେ ସବୁ ସେପଟ ସାଇଡ଼୍ରେ ଆମେ ସେ ରୁମ୍ଟାର କିଛି ପାର୍ଟକୁ ବା ସେମିତି ଡେକୋରେଟ୍ କରିଦେଉଥିଲୁ। ତ କୋଭିଡ଼ ଟାଇମ୍ରେ ତ ଏତେ ସାରା ମାନେ ରୁଲ୍ ରେଗୁଲେସନ୍ ନାହିଁ ଯେ ନାଇଁ ହେବ ଭଲସେ ନା ହେବନି, ଆମେ ତ ଜାଣିନୁ ଲୋକ କେତେ ଆସିବେ ନାହିଁ, ବଟ୍ ଫିର୍ ବି ନର୍ମାଲି ୱେରେ ହିଁ ଆମେ କରିଦେଉଛୁ। ବାକି ନହେଲେ ବି ଏମିତି ନର୍ମାଲ୍ ମାନେ ଅଲଗା ଡେ ଗୁଡ଼ାକରେ ହୁଏ, ବାସ୍ ମାନେ ଆଉ ଟିକେ ତ ଭଲ ଭାବରେ ହୁଏ ଆମର ସବୁ ଡେକୋରେସନ୍। ସ୍କୁଲର ବାହାର ଭିତର ସବୁ ଡେକୋରେସନ୍ ହୁଏ। ସୋ ଫ୍ରେଣ୍ଡସ୍, କେହି ଆମ କଥାବାର୍ତ୍ତା ଏଗୁଡ଼ାକୁ ମେ ବି ଆପଣମାନେ ବୁଝିପାରନ୍ତି, ନ ବୁଝି ବି ପାରନ୍ତି, ଯେହେତୁ ଏଇଟା ଗୋଟେ ଭ୍ଲଗିଂ ଚ୍ୟାନେଲ୍। ତ ସେଥିପାଇଁ ମୁଁ ଏଠି ମାନେ ଆପଣମାନଙ୍କୁ ଦେଖାଉଥିଲି ଯେ କ'ଣ କ'ଣ ଚାଲିଥିଲା। ଆହୁରି ବି ବହୁତ ସାରା ମଜାକ ମସ୍ତି ହେଇଥିଲା, କିନ୍ତୁ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରୁନଥିଲି। ଦେଖନ୍ତୁ, ଆମ ସ୍କୁଲର ଠାକୁର ଯିଏକି ଆମ ଅଫିସରେ ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଠାକୁର। ଏଇ ଫ୍ରେଣ୍ଡସ୍, ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ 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 ଫ୍ରେଣ୍ଡ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଥିଲା ଆପଣମାନଙ୍କୁ ମୋ ଭିଡ଼ିଓଟି, ଆଉ ଆପଣ ସରସ୍ୱତୀ ପୂଜାର କେମିତି ଡେକୋରେସନ୍ କରେଇଲେ କି କ'ଣ କଲେ, ତ ପ୍ଲିଜ୍ ମୋତେ ଜଣାନ୍ତୁ। ଆଉ ମୋ କଲିଗ୍ମାନଙ୍କର ଗସିପ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ବେଶୀ ବେଶୀ ବେଶୀରୁ ବି ଲାଇକ୍ ଆହୁରି ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ବାଏ, ଟେକ୍ କେୟାର। ନେକ୍ସଟ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।